ଦେଖିଲ, ମୁଁ ତାକୁ କିସ ଗୁଡ଼ ଆଣିବା ପାଇଁ କହିଲି, ସେ କିସ ଗୁଡ଼ ନେଇକି ପଳେଇ ଆସିଲା। କଣ କହିବି ମୁଁ ତାକୁ?
Stop it! ତମର ଏଇ ବାଲେଶ୍ୱରିଆ କଥା ଶୁଣି ଶୁଣି ମୁଁ ଇରିଟେଟ୍ ହେଇଗଲିଣି। ଲିଟରାଲି I like you. ତମେ ବହୁତ ସୁନ୍ଦର ବି ଲାଗ, କିନ୍ତୁ ତମର ଏଇ ଯୋଉ ଗାଉଁଲି ଭାଷା, କିସ, ଖାଇତେ, ଯାଇତେ, ଏସବୁ କ'ଣ? କାଲି ମୁଁ ତମକୁ ବାହା ହେଇକି ଆମେରିକାରେ ରହିବି, ସେଠି ମୋର କ'ଣ ଇଜ୍ଜତ ରହିବ କହିଲ? ମତେ ବାହା ହେବା ପାଇଁ ଏସବୁ ତମକୁ ଛାଡ଼ିବାକୁ ହବ।
କିସ କହିଲୁ ତୁ? ତତେ ବାହା ହେବା ପାଇଁ ମୁଁ ମୋ ସଂସ୍କୃତିକୁ ଭୁଲିଯିବି? ତୁ ଆଇଲୁ ସେଉପତି। ଆଉ କିସ, ମୁଁ ମଫ, ମୁଁ ଗାଉଁଲି? ହଁ, ମୁଁ ଗୋଟେ ଦେଶୀ ବାଲେଶ୍ୱରିଆ ଝିଅ। ମୁଁ ମୁଢି ଖାଏ, କଣକୁ କିସ କୁହେ, ଆଉ ପଖାଳ ଖାଇବା ପାଇଁ ବି ଭଲ ପାଏ, ଆଉ ସେଇଥିପାଇଁ ମୁଁ ଗର୍ବିତ। ମୁଁ ସେଇ ମାଟିରେ ଜନ୍ମଗ୍ରହଣ କରିଛି ଯୋଉ ମାଟିରେ ବ୍ୟାସକବି ଫକୀରମୋହନ ସେନାପତି ଜନ୍ମଗ୍ରହଣ କରି ଓଡ଼ିଆ ଭାଷାରେ ସମୃଦ୍ଧି ଆଣିଥିଲେ। ମୁଁ ସେଇ ମାଟିରେ ଜନ୍ମଗ୍ରହଣ କରିଛି ଯୋଉ ମାଟି ଏପିଜେ ଅବଦୁଲ କାଲାମଙ୍କ ଭଳି ଜଣେ ମହାପୁରୁଷଙ୍କର କର୍ମଭୂମି ଥିଲା। ଆଉ ସେଇ ମାଟିର ସଂସ୍କୃତିକୁ ଭୁଲିଯିବି, ତା ବି ପୁଣି ତୋ ଭଳିଆ ଗୋଟେ ଏନ୍ଆର୍ଆଇ କୁ ବାହା ହେବା ପାଇଁ? ଆଉ କିସ କହୁଥିଲୁ? ଆମ ବାଲେଶ୍ୱରିଆ ଝିଅଙ୍କର ନବମ ଶ୍ରେଣୀରୁ ଘଇତା। ତତେ କିଏ କହିଲା ବେ?
ହଁ ମମ୍ମି।
ଫୋନ ଦେ। ହ୍ୟାଲୋ ମମ୍ମି, ଆପଣଙ୍କ ବିଦେଶୀ ପୁଅ ପାଇଁ ଗୋଟେ ବିଦେଶୀ ଝିଅ ଖୋଜନ୍ତୁ। ମୋ ଭଳିଆ ଦେଶୀ ଝିଅ ତା ଭାଗ୍ୟରେ ନାହିଁ। ଆଉ ଶୁଣ, ତୋ ଭଳିଆ ହୁକ ପକେଇବା ପାଇଁ ମୋ ପଛରେ ବହୁତ ପୁଅ ତାର ଧରିକି ଛିଡା ହେଇଛନ୍ତି। ତେଣୁ ଭଲ ହବ ତୁ ଆଉ କାହା ପାଖରେ ଯାଇକି ହୁକ ପକା। ହଁ, ମୁଁ ହଉଛି ବାଲେଶ୍ୱରିଆ ଝିଅ, ଆଉ ତୁ ତ ଶୁଣିଥିବୁ ବାଲେଶ୍ୱର ହଉଛି ସୁନ୍ଦରୀ ମାନଙ୍କର ଖଣି।